ନମସ୍କାର, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରେରେ। ଓଡ଼ିଶାରେ ଝଡ଼, ବର୍ଷା ଓ ବଜ୍ରପାତ ନେଇ 2 ଦିନ ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲେ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ 30ରୁ ଅଧିକ ବାଇକ୍ ଜବତ। ଏହି ଘଟଣାରେ ଛଅ ଜଣ ଗିରଫ ହୋଇଥିବା ସୂଚନା। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଛି ଏହି ସୂଚନା। ଏପ୍ରିଲ 10ରୁ କରୋନା ଟିକାର ବୁଷ୍ଟର ତଥା ତୃତୀୟ ଡୋଜ୍ ନେଇପାରିବେ। ବେସରକାରୀ ଟିକା କେନ୍ଦ୍ରର ପ୍ରିକସନ୍ ଡୋଜ୍ ବ୍ୟବସ୍ଥା କରାଯାଉଛି। ପ୍ରକାଶ ପାଇଲା ଓଟିଇଟି 2021 ଦ୍ୱିତୀୟର ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ ww.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ। ପରୀକ୍ଷାର୍ଥୀ ନିଜ ରୋଲ ନମ୍ବର ଓ ଜନ୍ମ ତାରିଖ ଦେଇ ୱେବସାଇଟରୁ ରେଜଲ୍ଟ ପାଇପାରିବେ। ଧନ୍ୟବାଦ।